ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବହୁତ ଦିନ, ମାନେ ବହୁତ ଦିନ ପରେ ଭିଡ଼ିଓଟା ବନେଇଲି। ଯାହା ଲାଷ୍ଟ ଅପଲୋଡ଼ କରିଥିଲି, ତାପରେ ନା କିଛି ମୁଁ କୁଆଡ଼େ ଯାଇଛି, ନା ଭିଡ଼ିଓ ବନେଇଛି, ନା ଫୁଡ଼୍ ବ୍ଲଗ୍ କରିଛି, ନା କିଛି ହେଇଛି। କାରଣ ମୋ ଏକ୍ଜାମ୍ସ ଚାଲିଥିଲା, ଚାଲିଛି ବି, ଆହୁରି ଅଛି ଗୋଟେ ପେପର୍। ତ ସେଥିପାଇଁ ମାନେ ଖାଲି ଅନୁଗୁଳରୁ କଟକ ମୁଁ ଡେଲି ଯିବା ଆସିବା ଖାଲି ମୋର ଚାଲିଥିଲା। ମାନେ ପୁରା ହେକ୍ଟିକ୍ ସିଡ୍ୟୁଲ୍ରେ ମୁଁ ପୁରା ଫସି ଯାଇଥିଲି। Daily up down up down ହେବାକୁ ପଡ଼ୁଥିଲା। ଅବସ୍ଥା ଖରାପ ହେଇଯାଇଛି ମୋର। ସେଥିପାଇଁ ନା ମୁଁ କିଛି ଠିକ୍ରେ ଖାଉଥିଲି, ନା ମୁଁ କିଛି ଭିଡ଼ିଓ ବନାଉଥିଲି। ତ ଏତେ ଦିନ ହେଇଗଲା ବେଳକୁ ଟିକେ ବିବେକକୁ ବାଧା ହେଲା। ଏବେ ସମୟ ହେଇଛି ରାତି 10:30 ହେଲାଣି ଆସିକି। ମୁଁ ବି ସିଫ୍ଟ ସାରିକି ଆସିଲି। କାଲି ବି ମୋର ଅଛି ସକାଳେ ଏ ସିଫ୍ଟ ଅଛି ସକାଳ 6ଟାରେ। ତଥାପି ବି ମୁଁ କହିଲି ଯାଏ ଟିକେ ଗୋଟେ ବନେଇବି ଗାର୍ଲିକ୍ ଏଗ୍ ଫ୍ରାଏଡ଼୍ ରାଇସ୍। ବିରିୟାନୀ ରାଇସ୍ରେ ଅଲରେଡ଼ି ଭାତଟା ବନେଇ ଦେଇଛି, ଆଗରୁ ସକାଳୁ ବନେଇଥିଲି। ତ ମୁଁ ସେଇ ଲେଫ୍ଟ ଓଭର୍ ରାଇସ୍ରେ କେତେ ଇଜି ପ୍ରୋସେସ୍ରେ ଗୋଟେ ଫ୍ରାଏଡ଼୍ ରାଇସ୍ ବନେଇବି। ମୁଁ ଅବଶ୍ୟ ଫାର୍ଷ୍ଟ ଟାଇମ୍ କରୁଛି, କିନ୍ତୁ ହୋପ୍ କି ଭଲ ଲାଗିବ, କାରଣ କିଛି ଯାତ୍ରା ଜିନିଷ ସେଥିରେ ନାହିଁ। ତ ଚାଲନ୍ତୁ, କେମିତି କ'ଣ ପ୍ରୋସେସ୍ରେ ହେଉଛି ବନେଇବା। ମୁଁ କହିଲି ଯାଏ, ଯେହେତୁ ବନଉଛି, ଅଳ୍ପ ସମୟରେ ହଉ ପଛେ ଗୋଟେ ଛୋଟ ଭିଡ଼ିଓଟା ବନେଇ ଦିଏ, କାଲିକି ଅପଲୋଡ଼ କରିଦିଏ ରାତାରାତି ଏଡ଼ିଟ୍ କରିକି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସ୍ କେମିତି ହେଉଛି, ଭଲ ଲାଗୁଛି ନ ଲାଗୁଛି। ମୁଁ ଖାଇବି, ଅଭିଷେକ ଭାଇ ବି ଆସୁଛନ୍ତି ଫ୍ରେଶ୍ ହେଇକିନା, ସିଏ ବି ଖାଇବେ। ଦେଖିବା, ଚାଲନ୍ତୁ ଯିବା ରୋଷେଇ ଘରେ, ପିଆଜ କଟାକଟି କରିବା, ରସୁଣ କାଟିବା, ସବୁକିଛି କରିକି ଆରମ୍ଭ କରିବା। ତ ଏବେ ଆସିଲି ରୋଷେଇ ଘରକୁ, ପିଆଜ ଜଷ୍ଟ କାଟିବା ଷ୍ଟାର୍ଟ କରୁଛି। ପିଆଜ 2ଟା ନେଇଛି, ରସୁଣ 2ଟା ଖଣ୍ଡେ ନେଇଛି, 2ଟା ନୁହଁ, ଗୋଟେ ଖଣ୍ଡେ ନେଇଛି। ଆଉ ଏକ୍ସଟ୍ରା ଏଠି ଛଡ଼େଇ ଦେଇଛି, କିନ୍ତୁ ନେଇନାହିଁ କି ଯେତିକି ଦରକାର ହେବ ନେବି। ଆଉ ଭାତଟା ବିରିୟାନୀ ରାଇସ୍ ନେଇଥିଲି, ଦେଖନ୍ତୁ ଲମ୍ବା ଚାଉଳ, ବେଶୀ ଲମ୍ବା ନୁହଁ, ଏଇଟା ମିଡ଼ିୟମ୍ ସାଇଜ୍ଟା। ଆଇଦର ଫ୍ରାଏଡ଼୍ ରାଇସ୍ଟା ଏଇ ଚାଉଳରେ ହିଁ ଭଲ ଲାଗିବ ମିଡ଼ିୟମ୍ରେ, ନହେଲେ ବିରିୟାନୀ ରାଇସ୍ ହେଲେ ବି ବଢ଼ିଆ ଲାଗିବ। ତ କେମିତି ହଉ ଜାଗା ଦେଖିଦିଏ। ମୁଁ ସତେ ଏମିତି କହୁଛି, ମୁଁ 10 ଥର ଖଣ୍ଡେ ବନେଇଛି, କିନ୍ତୁ ଏଇଟା ରାଇସ୍ ଠିକ୍ ଅଛି, ବାକି ରାଇସ୍ ଠିକ୍ ଅଛି। ରାଇସ୍ଟା ଯେତିକି ଟାଣ ରହିବା କଥା ବି ସେତିକି ମୁଁ ରଖିଛି। ବାକି ଚାଲନ୍ତୁ ଏବେ ପିଆଜଟା କାଟିଦିଏ, ଦେଖାଉଛି। ତ ସରିଲା ଆମର ପିଆଜ କଟାକଟି, ରସୁଣ ଚୋପା ଛଡ଼ା ସବୁ ସରିଗଲା। ଏବେ ଏସବୁ ଗ୍ରାଇଣ୍ଡର ପଡ଼ିବ, ତ ଗୋଟେ ଗୋଟେ କରି ପକେଇବି, ମୁଁ ଦେଖେଇବି। ଏବେ ଆଗ ଗ୍ରାଇଣ୍ଡରରେ ରସୁଣ ତକ ପକେଇଦେବା। ତାପରେ ମୁଁ ଟିକେ ଆରେଞ୍ଜ କରିଦିଏ ଲଙ୍କାଗୁଣ୍ଡ, ଆଉ ଆରେଞ୍ଜ ପାଇଁ ଏତିକି ଖାଲି ଦେଖିବାର ଅଛି। ତାପରେ ଲଙ୍କାଗୁଣ୍ଡ ଟିକେ ପକେଇବା 2 ଚାମଚ ଭଳିଆ, ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ। ଏକାଥରେ ପକେଇ ନଥିବେ, ଲୁଣ ପରେ ପକେଇବେ ଯେମିତି, ତା ପୂର୍ବରୁ ଅଳ୍ପ ଟିକେ ପକେଇ ଦେଇଥିବେ ଲୁଣ ଟିକେ। ତାପରେ କ'ଣ ଆମର ଲଙ୍କାଗୁଣ୍ଡ ଆଉ ମେନ୍ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଅଳ୍ପ ଟିକେ ପକେଇବେ। ତ ମୁଁ ଯାଏ ପକେଇ ପକେଇ ଦେଇକି ଦେଖାଉଛି। ଆଉ ସର୍ଟସଟା ବି ବନାଉଛି ନା, ମୋର ତ ଗୋଟାଏ ଫୋନ୍, ମୁଁ ତ ବଡ଼ ୟୁଟ୍ୟୁବର୍ ନୁହଁ, ମୋ ପାଖରେ ଦୁଇ ଦୁଇଟା ଫୋନ୍ ନାହିଁ। ଗୋଟାଏ ଫୋନ୍କୁ ମୋର ହାତ ଗୋଟାଏ, ସେଥିପାଇଁ ଏଇଥିରେ କହିଦେଉଛି, ସର୍ଟସରେ ଦେଖେଇ ଦେବି। ତ ମୋର କ'ଣ ଗୋଟେରେ ଦୁଇଟା ଭ୍ଲଗ୍ ବାହାରିଯିବ, ଦୁଇଟା ସେଥିରେ ଟିକେ କଥା ନାହିଁ। ଦେଖନ୍ତୁ, ସର୍ଟସଟା ଲୋକ ବେଶୀ ଦେଖିବେ, ତ ମାନେ କ'ଣ ଜଣାପଡ଼ୁଛି ଜଲ୍ଦି ପ୍ରୋସେସ୍ରେ, ଇଜି ପ୍ରୋସେସ୍ରେ ଜଣାପଡ଼ିଯିବ ଯେ ସର୍ଟସରେ ଯେ କେଉଁ ପ୍ରୋସେସ୍ରେ ଫ୍ରାଏଡ଼୍ ରାଇସ୍ଟା ହେଉଛି। ଭ୍ଲଗ୍ରେ କିନ୍ତୁ ଆକ୍ଚୁଆଲ୍ କ୍ୱାଣ୍ଟିଟି ଫ୍ୱାଣ୍ଟିଟି ସବୁ ମୁଁ ଦେଖେଇକିନା ବନେଇ ପାରୁଛି। ସର୍ଟସ୍ ସେସବୁ ତ ହେଉନି ନା, କିଛିଟା ପାର୍ଟ ସ୍କିପ୍ ବି ହେଇଯାଉଛି ସର୍ଟସରେ, କାରଣ ଏତେ ପକେଇ ହେବନି। ଛୋଟ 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 1-2 ସେକେଣ୍ଡର କଲାବେଳକୁ ହିଁ ସେ ବେଳେବେଳେ ଗୋଟେ ମିନିଟ୍ ଉପରକୁ ପଳାଉଛି ସର୍ଟସ୍। ତ ସେଥିପାଇଁ ମୁଁ ସର୍ଟସଟା ବନଉଛି ବୋଲି ମୁଁ ସବୁ ଜାଗା ଦେଖେଇ ପାରୁନି। କିନ୍ତୁ ରସୁଣ ଏବେ ପକେଇବି ମୁଁ, ଲଙ୍କାଗୁଣ୍ଡ ଆଉ ଲୁଣ। ଲଙ୍କାଗୁଣ୍ଡ ଅଳ୍ପ ଟିକେ 2 ଚାମଚ ଖଣ୍ଡେ, ଲୁଣ ବି ଚାମଚେ ଖଣ୍ଡେ, ଆଉ ଭୃସଙ୍ଗ ପତ୍ର ପକେଇକି ଦେଖାଉଛି। ତ ଲଙ୍କାଗୁଣ୍ଡ ବେଶୀ ନୁହଁ, ଏତିକି ହିଁ ପକେଇଛି, ଦେଖାଉଛି। ଏତିକି ପକେଇଦେଲେ ବହୁତ ହେଇଯିବ, 2 ଚାମଚ ହେଇଯିବ। ଏଇ ଗୋଟେ ଚାମଚ ଏତିକି ଛୋଟ ସ୍ପୁନ୍ ସେତିକି ହିଁ ପକେଇଛି। ଲୁଣ ବି ସେମ୍, ସେ ଛୋଟ ଚାମଚରେ ଅଳ୍ପ ଏତିକି ହିଁ ପକେଇଛି। ତାପରେ ଭୃସଙ୍ଗ ପତ୍ର ତ ଦେଖିଥିବେ, ଏଇ ଦୁଇଟା ଛୋଟ ଛୋଟ, ତାକୁ ପକେଇବି। ଆଉ ତ ଏସବୁ ପକେଇଲା ପରେ ଆକ୍ଚୁଆଲିରେ ବି ଗୋଟେ ସ୍ପୁନ୍ ଚାମଚ, ଗୋଟେ ସ୍ପୁନ୍ ଚାମଚ କହିଲେ ଗୋଟେ ସ୍ପୁନ୍ ହିଁ ପାଣି ଦେବେ, ମାନେ ବେଶୀ ପାଣି ଦେବେନି, ସେ ସେଇଥିରେ ହିଁ ଡ୍ରାଏ ଏଇଟା ରହିବ। ହେଇଗଲା ମସଲା ରେଡ଼ି। ମସଲା କ'ଣ ଗୋଟେ ଚଟଣି ଭଳିଆ ଦେଖାଯାଉଛି ସେ ଏମିତି। ବାସ୍ ଦରଦରିଆ ରସୁଣ ଟିକେ ରହିବ।
ଟେଷ୍ଟଟା ଏମିତି ପୁରା ହେଇଥିବ। ଏବେ ରୋଷେଇ ଷ୍ଟାର୍ଟ କରିବା। କଟାକଟି ବଟାବଟି ସବୁ ହେଇଗଲା, ଏବେ ରୋଷେଇ ଷ୍ଟାର୍ଟ। ଏବେ ଟିକେ ସୋରିଷ ତେଲ ଦେବା କଡ଼େଇରେ। ତେଲ ତାତିବା ପରେ ଯେଉଁ ପିଆଜ କାଟିଥିଲି ଟିକେ ପକାଇ ସାରିଥିଲି, ଆଉ ବାକି ତକ ସବୁ ପକାଇଦେଲି। ତେଲଟାକୁ ଟିକେ ଆଗ ଜାରିଦେବା। ଜାରି ସାରିଲା ପରେ ସେ ଯେଉଁ ପେଷ୍ଟ କରିଥିଲେ, ସେ ପେଷ୍ଟକୁ ପକାଇବା। ପିଆଜଟା ହାଲକା ଏମିତି ବ୍ରାଉନ୍ ହେଲା ପରେ ଏ ଯେଉଁ ମସଲା ବନେଇଥିଲେ ତାକୁ ପକାଇଦେବା। ଆଗେ ପକାଇଦେଲି। ବାସ୍ନା ତ ଭଲ ଆସୁଛି ଅବିକା। କିଛି ପାଣି ଏଥିରେ ଦିଆ ହେଇନି ଅବିକା। ଏଇ ଯେଉଁ ଟିକେ ଟିକେ ଦେଖାଯାଉଛି, ରସୁଣର ଯେଉଁ ବାଟିଲା ବେଳେ ଗୋଟେ ଚାମଚ ଦେଇନଥିଲି, ସେ ଗୋଟେ ଚାମଚର ପାଣି ଏଇଟା। ଟିକେ ଜାରି ଦିଆହେବ। ରସୁଣର କଞ୍ଚା ବାସ୍ନା ଯିବା ଯାକେ ତାକୁ ଜାରିବା। କଞ୍ଚା ବାସ୍ନାର ଗୋଟେ ସ୍ମେଲ୍, ଗୋଟେ ଅଡ଼୍ ସ୍ମେଲ୍ ଗୋଟେ ଆସେନି, ସେଇ ସ୍ମେଲ୍ଟା ଗଲା ପରେ ଯାଇକି ଅଣ୍ଡା ପକାଇବା। ଏଥିରେ ବାସ୍ ଗୋଟେ ଚାମଚ ସୋୟା ସସ୍ ପକାଇଛି, ଗୋଟେ ଛୋଟ ସ୍ପୁନ୍। ତାପରେ ଚିକେନ୍ ମସଲା ଟିକେ, କାରଣ ଆଉ କିଛି ଫ୍ଲେଭର୍ ପଡ଼ୁନି ନା, ଚିକେନ୍ ମସଲା ଅଳ୍ପ ଟିକେ। ବାସ୍, ତାକୁ ଟିକେ ଘାଣ୍ଟିଲା ପରେ ଆପଣଙ୍କର ଯେତିକି ରାଇସ୍ ବନେଇଥିବେ, ଆପଣଙ୍କ ହିସାବରେ ଯେତିକି ଇଚ୍ଛା ହେବ ସେତିକି ଅଣ୍ଡା ପକାଇ। ଆମର ରାଇସ୍ ଟିକେ କ୍ୱାଣ୍ଟିଟି ମାପିବାରେ ଭୁଲଭାଲ ହେଇଗଲା, ରାଇସ୍ କ୍ୱାଣ୍ଟିଟି ଟିକେ କମିଗଲା, ଚଳିବ। ରାତି ଏମିତିରେ ରାତି ଲେଟ୍ ବି ହେଲାଣି, ତ ଆମେ ସେଥିପାଇଁ ଟିକେ ଅଣ୍ଡା ମାତ୍ରା ଅଧିକା ପକାଉଛୁ। କିନ୍ତୁ ଆପଣ ଯେତିକି ରିକ୍ୱାରମେଣ୍ଟ ଥିବ, ସେତିକି ହିସାବରେ ଅଣ୍ଡା ପକାଇବା। ତ ଅଣ୍ଡାର ଫୋଡ଼ି ପକାଇଦିଏ। ଗୋଟାଏ ହାତରେ ଭିଡ଼ିଓ କରି ଗୋଟାଏ ହାତରେ ଅଣ୍ଡା ଫୋଡ଼େଇ ପାରିବିନି, ପ୍ରଫେସନାଲ୍ ନୁହଁ। ଅଣ୍ଡା ପକେଇ ସାରେ ଦେଖାଉଛି। ବାସ୍ ବାସ୍, ଅଣ୍ଡା ପଡ଼ିଗଲା। ଏବେ ଆକୁ ଚଲେ, ଯେମିତି ଭୁଜିଆ ବନେଇବା କଥା ବନେଇ ଦେବା। ବାସ୍, ଏପଟେ ହେଇଗଲା ଆମ ଅଣ୍ଡା ଭୁଜିଆ ରେଡ଼ି। ଆଉ ଅଣ୍ଡା ଭୁଜିଆ ରେଡ଼ି। ସେପଟେ ଆଉ ଗୋଟେ ପ୍ୟାନ୍ ମୁଁ ବସାଇ ଦେଇଛି ଏଗ୍ ପୋଚ୍ ଦେଖିବାକୁ। ଏଗ୍ ପୋଚ୍ ଗୋଟେ କ'ଣ ଦେଖିବି, ସେଟା କ'ଣ ହେଉଛି, କେହି ଯେମିତି ଜାଣିନଥିବେ କି? ତ ସେଇଟା ମୋ ଚଏସ୍, ସେଇଟା କିଛି ନୁହେଁ। ତା ସହିତ ଏଗ୍ ପୋଚ୍ ହିଁ ଖାଇବା ଦରକାର। ତ ମୁଁ ମୋ ଇଚ୍ଛାରେ ବନେଇଦେଲି। କିଛି ଯେମିତି ମ୍ୟାଣ୍ଡେଟୋରି ନାହିଁ। ଯିଏ ଯାହା ଖାଇପାରିବ, ଖାଲି ଖାଅ, ରାଇତା ସହିତ ଖାଅ, ଏଗ୍ ପୋଚ୍ରେ ଖାଅ, ଚିକେନ୍ କଷା ଖାଅ, ଯାହା ଯିଏ ଯାହା ଖାଉଛି ଖାଅ। ବାସ୍, ମୁଁ ମୋ ହିସାବରେ ବନେଇଦେଲି। ଏଇଟା ହେଇଗଲାଣି, ଡ୍ରାଏ ହେଇଗଲାଣି। ଏବେ ରାଇସ୍ ତକ ପକାଇଦେବା। ତ ଭାତ ତ ପକେଇଦେଲି ଫ୍ରାଏଡ଼୍ ରାଇସ୍ ପାଇଁ। ଅଭିଷେକ ଭାଇ ମୋ କଷ୍ଟ ସହି ନ ପାରିକି, ମାନେ ନିଜକୁ ବି ଭୋକ ହେଲାଣି, ଟିକେ ହେଲ୍ପ କରିବାକୁ।
ଟିକେ।
ଏଗ୍ ପୋଚ୍ଟା ବନେଇ ଦେଉଛନ୍ତି। ବ୍ୟାକଗ୍ରାଉଣ୍ଡ ଇଗ୍ନୋର, ଆଗରୁ କହିଛି। ଫାଇନାଲି ରେଡ଼ି ହେଇଗଲା ଆମର ଗାର୍ଲିକ୍ ଏଗ୍ ଫ୍ରାଏଡ଼୍ ରାଇସ୍। କିଛି ଏମିତି ଦେଖାହେଉଛି। ମୋର ସିଙ୍ଗଲ ପଟି ବାଲା ଏଗ୍ ପୋଚ୍, ଆମର ଡବଲ୍ ପଟି। ତ ତମେ ଖାଇକି ଟିକେ କୁହ, କେମିତି ଲାଗୁଛି?
Garlic.
Garlic egg fried rice. ସତରେ କହିବ, ମିଛରେ କହିବନି।
ମସ୍ତ ହେଇଛି ପୁରା। ବିରିୟାନୀ।
ପୁରା ବିରିୟାନୀ, ମାନେ ବିରିୟାନୀର ଫାଷ୍ଟ କପି। ସେ ତ କହିଲେ, ମୁଁ ବି ଟିକେ ଟେଷ୍ଟ କରି ଦେଖିଦିଏ।
ଦୀର୍ଘ 2 ମାସ ପରେ ଆମକୁ
ବଢ଼ିଆ ହେଉଛି। ମୁଁ କହିଲି ଏଠି ବ୍ଲଗ୍ ସୁଟ୍ କଲି ବୋଲି ମୋତେ ଏଇଟା ଲାଗିଲା ଘଣ୍ଟେ, ଛୋଟ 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 କ୍ଲିପ୍ ନେଲା ଭିତରେ। ଆକ୍ଚୁଆଲି ବନେଇବେ ଯଦି 15 ମିନିଟ୍ର କାମ ହେଇଯିବ। ତ ବଢ଼ିଆ ଲାଗିଲା, ଖାଇଦିଏ, ଭିଡ଼ିଓ ଏଡ଼ିଟ୍ କରି ପକେଇଦେବି। କାଲି ପୁଣି ସକାଳେ ସିଫ୍ଟ ଯିବି। ସମୟ ହେଲାଣି ରାତି 11ଟା
22।
11ଟା 22ରେ ଭିଡ଼ିଓ ସରୁଛି। କେବଳ ଏତେ ଦିନ ପକେଇ ନଥିଲି ବୋଲି ବନେଇ ଦେଇକି ପକେଇକି ସେଡ୍ୟୁଲ୍ରେ ପକେଇ ଦେଇକି ମୁଁ ଶୋଇପଡ଼ିବି। କାଲି ସକାଳେ ଭିଡ଼ିଓ ଆସିଯିବ। ତ ଆଜି ମୁଁ ସଣ୍ଡେରେ, ଏଇଟା ସଣ୍ଡେ ରାତିରେ ସୁଟ୍ କରୁଛି, ସେ ମଣ୍ଡେ ସକାଳେ ପହଞ୍ଚି ଯାଇଥିବ ଆପଣମାନଙ୍କ ପାଖକୁ। ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ବ୍ଲଗ୍ରେ ଲାଗି ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।